ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ଭେଜ୍ ବିରିୟାନୀ। ମୁଁ ଏଠି ନେଇଛି କୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍। ଆପଣ ଆପଣଙ୍କ ହିସାବରେ ପରିବା ପକାଇବେ। ମୁଁ ଏଠି ଗ୍ରୀନ୍ ମଟର ନେଇଛି। ଏଠି କଢ଼େଇ ବସେଇକିରି ପନିର ଅଳ୍ପ ଭାଜି ନେଇଛି। ସବୁ ପରିବାକୁ ଭାଜି ନେବି। ମୁଁ ଆଗରୁ ଭାତଟା ବନେଇକି ରଖିଦେଇଛି, ତାପରେ ଦେଖେଇବି। ସେଇ କଢ଼େଇରେ ମୁଁ ଏବେ ପିଆଜ ପକାଇ ଦେଉଛି। ପରିବାକୁ ମୁଁ ଏବେ ଭାଜିକି ନେଇଯାଇଛି। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ପକାଇ ଦେଇଛି, ପୁଣି ଲୁଣ ପକାଇ ଦେଇଛି। ଟମାଟୋ ବି ଟିକେ ଟିକେ ରହିବ। ମୁଁ ସବୁ ଭଜା ପରିବା ପକାଇ ଦେଉଛି। ଏଠି ଡିଶ୍ ବସେଇ ଦେଇଛି, ସେ ମସଲାକୁ ଦେଇ ଦେଇଛି ଏବଂ ଭାତ ଆଗରୁ ବନେଇ ରଖିଥିଲି, ତ ଏବଂ ଭାତ ଧୀରେ ଧୀରେ ଦେଇଦେବି। ବିରିୟାନୀ ମସଲା ପକାଇ ଦେଉଛି। ପିଆଜ ଭାଜିକି ରଖିଥିଲି, ତାକୁ ବି ମୁଁ ପକାଇ ଦେଉଛି ତା ଉପରେ। ତାକୁ 5 ମିନିଟ୍ ଘୋଡ଼େଇ ଦେବି, ତାପରେ ଦେଖିବି। ହାଲକା ପାଣି ଟିକେ ଦେଇଛି, ସେଇ ଭାତର ଗାଳିଥିଲି ଯେଉଁ ପାଣି ଥିଲା, ସେଇ ପାଣି ଟିକେ ଦେଇଦେଇଛି। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିନେଇଛି। ବିରିୟାନୀ ମୋର ହେଇଯାଇଛି, ତ ମୁଁ ଏବେ ତାକୁ ପ୍ଲେଟ୍କୁ ବାହାର କରିକି ଦେଖେଇବି। ଏ ମୋର ପନିର ରେଡ଼ି ହେଇଯାଇଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।